ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 9 ଅଗଷ୍ଟ କ୍ରାନ୍ତି ଦିବସରୁ 15 ଅଗଷ୍ଟ ସ୍ୱାଧୀନତା ଦିବସ ଯାଏଁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 9 ଅଗଷ୍ଟ ଠାରୁ ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ଆୟୋଜିତ ହୋଇଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାରର ରାଜ୍ୟ ମୁଖ୍ୟ ଅରୂପ କୁମାର ପଟ୍ଟନାୟକ ଆଜି ଟାଉନହଲଠାରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ।
ହେଲା ଆମର ଯେଉଁ ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୋ ପରିବାର ଜୀବନ ବିନ୍ଦୁର, ଅଗଷ୍ଟ କ୍ରାନ୍ତି ଦିନ ଆରମ୍ଭ ହେଲା, ପରିସମାପ୍ତି ଘଟିବ 15 ଅଗଷ୍ଟ। ତାର ଗୋଟିଏ ମାନେ ଗୋଟେ ଫଳି ଭାବରେ ଆମେ ଆସିଛୁ ଏଠି। ଗଜପତି, ଗଞ୍ଜାମ ଏସବୁ ଜିଲ୍ଲା ଜାଣିଛନ୍ତି ଯେ କୋଭିଡ଼ରେ ଆକ୍ରାନ୍ତ, ଆଉ ସେଇ ସମୟରେ ବ୍ଲଡ଼ର ବହୁତ କମ୍, ମାନେ ବହୁତ ହି ସର୍ଟେଜ୍ ହେଉଛି। ଇଆଡ଼େ ସଟ୍ଡାଉନ୍, ଲକଡାଉନ୍, ଲୋକଙ୍କର ଫେର ବ୍ଲଡ଼ ପାଇଁ ସର୍ଟେଜ୍, କାହାର ଥାଲାସେମିଆ, କାହାର ସିକଲ୍ ସେଲ୍, କାହାର ହେମୋଫିଲିଆ, କେମିତି ଆମେ କରିବା ତା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୂଚନା ଦେଲେ କି ଯେମିତି ହେଲେ ଆମେମାନେ ମୋ ପରିବାର ତରଫରୁ ସମସ୍ତେ କେମିତି ଏ କାର୍ଯ୍ୟକ୍ରମ ଦେଖିଲେ। ଆପଣ ଯେତେବେଳେ ଦେଖୁଛନ୍ତି ଯେଉଁ ଭାବରେ ଶୃଙ୍ଖଳିତ ଭାବରେ କାମ ହେଉଛି, ଏଠି ଆମେ ତ ବେଶୀ ଟାର୍ଗେଟ୍ ଦେଇପାରିଥାନ୍ତୁ, କିନ୍ତୁ କମ୍ ଟାର୍ଗେଟ୍ ଦେଇଛୁ ଏଇସବୁ ଗାଇଡ଼ଲାଇନ୍ ଦେଖିକି। ଆଉ ଏଇ ଯେଉଁ ଯୁବକମାନେ, ଲୋକମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଯେଉଁ ଭାବରେ ରିସ୍କ ନେଇକି ଏମାନେ ଏ ପିଲା ଗୁଡ଼ା ବାହାରିଛନ୍ତି, ଯୁବକ ଯୁବତୀମାନେ, ତାଙ୍କ ପାଇଁ ରିସ୍କ ଅଛି, ତଥାପି ସେମାନେ ନିଜ ବ୍ଲଡ଼ ଦେଉଛନ୍ତି ଏଇ ଟାଇମ୍ରେ। ଆମେ ସମସ୍ତେ କୃତଜ୍ଞ।
ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ମହାମାରୀରେ ଲକଡାଉନ ଏବଂ ସଟଡାଉନ ଚାଲୁଥିବା ବେଳେ ସାଧାରଣ ଲୋକ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଏହି ପରିସ୍ଥିତିରେ ବହୁ ରୋଗୀ ରକ୍ତ ଅଭାବ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରକ୍ତହୀନତାର ଦୂରୀକରଣ ଏବଂ ରକ୍ତହୀନତା ରୋଗୀଙ୍କୁ ଯେପରି କୌଣସି ଅସୁବିଧା ନ ହୋଇ ରକ୍ତ ପାଇ ସୁସ୍ଥ ହୋଇ ଘରକୁ ଫେରି ପାରିବେ, ସେ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଉପସ୍ଥିତ ଅତିଥିମାନେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ କରୋନାର ମହାମାରୀ ସମୟରେ ଦୀର୍ଘ 4-5 ମାସ ହେଲା ଲକଡାଉନ୍, ସଟଡାଉନ୍ ଏ ପରିସ୍ଥିତିରେ ଲୋକମାନେ ବହୁତ ହଇରାଣରେ ଅଛନ୍ତି ଏବଂ ବର୍ତ୍ତମାନ ପ୍ରାୟ ଓଡ଼ିଶାର ସବୁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ଘୋଷଣା କଲେ ଏବଂ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ପାଇଁ କହିଛନ୍ତି। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଯେମିତି ସହଯୋଗ କରିବେ ଏବଂ ରକ୍ତ ଅଭାବରୁ ଯେମିତି କୌଣସି ଲୋକ ଜୀବନ ହରାଇବନି, ରକ୍ତ ଅଭାବ ଯେମିତି କାହା ପାଖରେ ନହେବ, ସେଥିପାଇଁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ଗତ 9 ତାରିଖରେ ଆରମ୍ଭ ହୋଇଛି। ପ୍ରତିଦିନ 30, 20, 25 ପ୍ରତିଦିନ କଲେକ୍ସନ୍ ହେଉଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମର ଯିଏକି କନଭେନର ଅଛନ୍ତି ଓଡ଼ିଶା ମୋ ପରିବାରର ଅରୂପ ବାବୁ ଆସିଥିଲେ, ସୋରଡ଼ା MLA ଯିଏକି ଅବଜର୍ଭର ଅଛନ୍ତି ପୂର୍ଣ୍ଣବାବୁ ଆସିଥିଲେ, ଅନ୍ୟାନ୍ୟ ସମସ୍ତେ ଆସିଥିଲେ ଏବଂ ସମସ୍ତେ ମିଳିମିଶି କରୁଛନ୍ତି। ଏବଂ ଗଜପତି ଜିଲ୍ଲାରେ ସମସ୍ତଙ୍କର ଉତ୍ସାହ ଅଛି।
AK14 TV reporting, Paralakhemundi.